ପଲିଟିକ୍ସ ପାଇଁ କଂଗ୍ରେସରେ କମ୍ପନ। ପୁଣି ତେଜିଲା ଶରତ ହଟାଅ ଅଭିଯାନ। ଦିଲ୍ଲୀରେ ଫେରାଦ ହେଲେ ବରିଷ୍ଠ ନେତା। ସ୍ୱର ମିଳାଇଲେ ସୁର, କହିଲେ ଏଆଇସିସି କରୁ ହସ୍ତକ୍ଷେପ। ଜୟଦେବଙ୍କ ମତ, ଏକାଠି ନହେଲେ କରଛଡ଼ା ହେବ 24 ସୁଯୋଗ। ଶରତ ହଟାଅ କଂଗ୍ରେସ ବଞ୍ଚା। ରାଜ୍ୟ କଂଗ୍ରେସରେ ପୁଣି ତାଜା ହୋଇଛି ଏହି ସ୍ୱର। ପିସିସି ସଭାପତିଙ୍କ କାର୍ଯ୍ୟକଳାପ ବିରୋଧରେ ଦିଲ୍ଲୀରେ ପହଞ୍ଚିଛି ସଂଗଠନର ତୃଣମୂଳ ନେତାଙ୍କ ପ୍ରତିବାଦର ସ୍ୱର। କଂଗ୍ରେସ ସଂଗଠନକୁ ମଜବୁତ ଓ ଅଧିକ କ୍ରିୟାଶୀଳ କରିବା ସହ ସବୁ ନେତାଙ୍କୁ ଏକାଠି କରିବାକୁ କଂଗ୍ରେସ ଶିବିରରେ ଜୋରଦାର ସ୍ୱର ଉଠିଛି। ରାଜ୍ୟ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରି ପିସିସି କିପରି କାମ କରିବ ସେ ନେଇ ହାଇକମାଣ୍ଡଙ୍କୁ ଅବଗତ କରିଛନ୍ତି ଏଆଇସିସି ସମ୍ପାଦକ ତଥା ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ରାଜ୍ୟ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ନାହିଁ। ନିଜ ସ୍ୱାର୍ଥ ପାଇଁ କଂଗ୍ରେସ ସଂଗଠନ ମଜବୁତ ଥିବା ସ୍ଥାନରେ ଦଳକୁ ଦୁର୍ବଳ କରାଯାଉଥିବା ଏଆଇସିସି ଅଧ୍ୟକ୍ଷଙ୍କୁ ଭେଟି ଅବଗତ କରିଛନ୍ତି ଶରତ। ଏହାସହ ଦଳର ନିଲମ୍ବିତ ଦୁଇ ହେଭିୱେଟ୍ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କ ସମ୍ପର୍କରେ ହାଇକମାଣ୍ଡଙ୍କୁ ଜଣାଇଛନ୍ତି। ଏହାକୁ ନେଇ କଂଗ୍ରେସ ଶିବିରରେ ହଲଚଲ ସୃଷ୍ଟି ହୋଇଛି। ଶରତ ଫେରାଦ ହେବା ପରେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ସଂଗଠନ ବିବାଦ ନେଇ ସ୍ୱର ମିଳାଇବା ସହ ହାଇକମାଣ୍ଡଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
କଣ କଲେ ଓଡ଼ିଶାରେ କଂଗ୍ରେସ ସଂଗଠିତ ହେଇପାରିବ, ଆସିବ, ବିରୋଧୀ ଦଳମାନଙ୍କ ତରଫରୁ ଆମେ ମୁକାବିଲା କରିପାରିବୁ, ସେ ସମସ୍ତ ବିଷୟରେ ମୁଁ ଆଲୋଚନା କରିଛି ଦଳୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସାଙ୍ଗରେ। ପ୍ରଭାରୀ ଯେ ଚେଲା କୁମାରଜୀ, କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଜୀ ଏବଂ ତାରିକ ଅନୱାରଜୀଙ୍କୁ ଭେଟିକି ଏସବୁ ଜିନିଷ ଜଣେଇଛି। ପଜିଟିଭ, ସମସ୍ତେ ପଜିଟିଭ ଏବଂ ଦଳକୁ ସୁସଂଗତ କରିବା ପାଇଁ ଯାହା ଆବଶ୍ୟକ ତା ରହିବ, ସେ ନିଶ୍ଚିତ ଭାବରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଆଇସିସି ହସ୍ତକ୍ଷେପ କରିବା ଉଚିତ। ଏଆଇସି ଡାକିକି ଯେଉଁଗୁଡ଼ାକ ରାଜ୍ୟ ଭିତରେ ଆମ ଭିତରେ ଦ୍ୱନ୍ଦ୍ୱ ରହିଛି, ଆମ ଭିତରେ କଳହ ରହିଛି, ଆମ ଭିତରେ ଏକତା ନାହିଁ, ଏଆଇସି ଡାକିକି ସେମାନଙ୍କୁ ଆଲୋଚନା କରି ସମାଧାନ କରିବା ଦରକାର।
ବିଜେପି ଏଜେଣ୍ଡାରେ ରାଜ୍ୟ କଂଗ୍ରେସକୁ ପିସି ସଭାପତି ଓ ପ୍ରଚାର କମିଟି ଅଧ୍ୟକ୍ଷ ଚଳାଇଥିବା କଂଗ୍ରେସର ଗଣ୍ଡା ଗଣ୍ଡା ନେତାଏ ଅଭିଯୋଗ କରୁଛନ୍ତି। ଏପରି ସ୍ଥିତିରେ ପିସି ସଭାପତି ଏବଂ ଅନ୍ୟ ଗୋଷ୍ଠୀ ମଧ୍ୟରେ ବାକ୍ଯୁଦ୍ଧ ଲାଗି ରହିଛି। ଦଳର ଏପରି ସ୍ଥିତିକୁ ନେଇ ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ ମତ କଂଗ୍ରେସ ରାଜନୀତିକୁ ଆହୁରି ଉଷ୍ମ କରିଛି। 2024 କଂଗ୍ରେସ ପାଇଁ ଶେଷ ସୁଯୋଗ ହୋଇଥିବାରୁ ମତଭେଦ ଦୂର କରି ସବୁ ନେତା ଏକାଠି ହେବାକୁ ଜୟଦେବ ଆହ୍ୱାନ ଦେଇଛନ୍ତି। ଅନ୍ୟପଟେ ପିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସକୁ ଠିକ୍ ଭାବେ ଚଳାଇ ପାରୁନଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ଦିନକୁ ଦିନ କଂଗ୍ରେସ ସଂଗଠନ ରସାତଳକୁ ଯିବା ଓ ନେତାଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ବଢୁଥିବାରୁ ଏନେଇ ହାଇକମାଣ୍ଡଙ୍କ ପାଖରେ ନେତା ଦାବି କରିବା ସ୍ୱାଭାବିକ ବୋଲି ସମୀକ୍ଷକ କହିଛନ୍ତି।
ସେ ତା ଭିତରକୁ ଯିବା ପାଇଁ ଚାହେଁ ନାହିଁ। ମୁଁ କହିବା ପାଇଁ ଚାହେଁ ଯେ କଂଗ୍ରେସ ଯେଉଁ ଢଙ୍ଗରେ କଂଗ୍ରେସ ଆଗକୁ ଯାଉଛି, ସେମାନେ ବି ଜାଣିଛନ୍ତି ଏକ ନ ହବୁ, ଏକାଠି ନ ଲଢ଼ିବୁ, 2024 ଆମ ପାଇଁ ମହଙ୍ଗା ପଡ଼ିବ।
ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ ମାନେ କ'ଣ 86, 87, 88, 98 ପର୍ଯ୍ୟନ୍ତ ସେ ତାପରଠୁ କେବେ ଜିତି ନାହାନ୍ତି। ସେଭଳିଆ ନେତାକୁ ଯଦି ଆପଣ ପିସି ପ୍ରେସିଡେଣ୍ଟ କରିବେ, ସେ କେମିତି ଦଳକୁ ଚଲେଇବ?
ପିସିସି ସଭାପତି ଭାବେ ଶରତ ପଟ୍ଟନାୟକ ଦାୟିତ୍ୱ ନେବା ଦିନଠାରୁ ବିଧାୟକ ଗୋଷ୍ଠୀ, ଦଳର ବରିଷ୍ଠ ମଙ୍ଗୁଆଳମାନେ ତାଙ୍କୁ ବିରୋଧ କରିଆସୁଛନ୍ତି। ଏବେ ଅନେକ କଂଗ୍ରେସ ନେତା ପିସିସି ସଭାପତି ବିଜେପି ସହ ଡିଲ୍ କରିଥିବା ନେଇ ଅଭିଯୋଗ କରିବା ପରେ ପିସିସି ହଟାଅ ଅଭିଯାନ ଜୋରଦାର ହୋଇଛି। ଏହା ଭିତରେ ଓଡ଼ିଶା କଂଗ୍ରେସରେ ଆଗକୁ କଣ ପରିବର୍ତ୍ତନ ଘଟୁଛି ତା ଉପରେ ସଭିଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।